ପିଣ୍ଟୁ ସେଠୀ ମଧ୍ୟ ଉପସ୍ଥିତ ଥିଲେ। ପୂର୍ବତନ ସରପଞ୍ଚ ନିର୍ମଳ ନାୟକ ପଞ୍ଚାୟତ ସମ୍ମୁଖରେ ହୋଇଥିବା କାରନାମାକୁ ବିରୋଧ କରିଥିଲେ। ହେଲେ ମଧ୍ୟ ସେଠାରେ ଥିବା କିଛି ଲୋକ ଅଫିସ ଆସବାବ ନିଆଁ ଲଗାଇ ନଷ୍ଟ କରିବା ସହିତ ଉତ୍ତ୍ୟକ୍ତ କାଣ୍ଡ ମଧ୍ୟ ଭିଆଇଥିଲେ। ଏନେଇ ନିର୍ମଳ ନାୟକ ବୁଗୁଡ଼ା ପୋଲିସ ଥାନାରେ ଏତଲା ଦେଇଥିବା ସୂଚନା ମିଳିଛି। ଗଞ୍ଜାମରୁ ଆମ ପ୍ରତିନିଧି ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଭିଡ଼ିଓ କର।
ମାର, ମାର, ନିଆଁ ମାରି ଦେଖ, ନିଆଁ ମାର, ମାରୁନ ନିଆଁ। ଆରେ ନିଆଁ ମାର। ଏଟା ତମର କାହାର ବାପର ସମ୍ପତ୍ତି ନାହିଁ, ରାଜ୍ୟ ସରକାର ସମ୍ପତ୍ତି, ବୁଝିଲ? ମାର ନିଆଁ, ଆରେ ନିଆଁ ମାର, ମାର ନିଆଁ ମାର। ଭିଡ଼ିଓ କଣ ନିଆଁ? ତମେ କଣ ଭିଡ଼ିଓ କାମ କରୁନ? ମାର। ତମେ ଟଙ୍କା ନେଲେ ତମେ ଖର୍ଚ୍ଚ କରିପାରିବନି ତମେ। ହଁ, ମୁଁ ଭିଡ଼ିଓ କରୁଛି, ଚାଲୁ ଅଛି ଭିଡ଼ିଓ, ଚାଲୁ ଅଛି, ଚାଲୁ ଅଛି ଭିଡ଼ିଓ କର। ରହିଥା, ଭିଡ଼ିଓ କେମିତି କରୁଛୁ? ଭିଡ଼ିଓ କରୁ, ଭିଡ଼ିଓ କରୁ, ଭିଡ଼ିଓ କେମିତି କରୁ? ଦେଖ।
ଯାଉଛୁ, ଆମେ ଡରୁଛୁ।
ହଁ, ମୁଁ ଭିଡ଼ିଓ ବନଉଛି ତ, ଚାଲୁ ଅଛି। ହଁ, ହଉ, କେତେ ଭିଡ଼ିଓ? ହଁ, ଭିଡ଼ିଓ ରଖ। ଆମେ ଯାଇ ଚୋରେଇଛୁ, ଆମେ ଭିଡ଼ିଓ ରଖିଛ। ଆଉ ଯୋ ତମେ ଟଙ୍କାଟେ ନଷ୍ଟ କର ରାଜ୍ୟ ସରକାର। ହଁ, ଟଙ୍କା ଏଇଟା ତମ ଟଙ୍କା ନାହିଁ, ଏଇଟା ରାଜ୍ୟ ସରକାର, ବୁଝିଲ? ଏଇଟା କାହାର? ଏଇଟା ଆମ ବାପାର ସମ୍ପତ୍ତି ଆମେ କହୁନୁ, ଏଇଟା ଆମ ବାପାର ସମ୍ପତ୍ତି ଆମେ କହୁନୁ। ହଁ, ଭିଡ଼ିଓ ତମେ କରୁନୁ, ତମେ ଟଙ୍କା ନଷ୍ଟ କରିପାରିବନି। ରାଜ୍ୟ ସରକାର ତମେ ଟଙ୍କା ନଷ୍ଟ କରିପାରିବନି ତମେ। ଆରେ ଏଇଟା ତମର ଯେତିକି ଭାଗ ଅଛି, ଆମର ଯେତିକି ଅଧିକାର ଅଛି, ହେଲା ତମର।